ଇନଭିଟେସନ୍ 3 ବାଛିବାର କାରଣ ଯେ ପିଲାମାନଙ୍କ ପାଖରେ ଯେହେତୁ ଟାଇମ୍ ନାହିଁ, ମୁଁ ଆଙ୍କୁ ଦେଖେଇବି ଆମର ଯେଉଁ ଇନଭିଟେସନ୍ 3ରେ ଆମେ ଯେତିକି ପ୍ରେସକ୍ରାଇବ୍ କରାଯାଇଛି ଆମମାନଙ୍କୁ ସିଲାବସ୍, ତା ଉପରେ ଆମେ କେମିତି ଥର ହେବା। ତେଣୁ let's see our syllabus of invitation 3। ଦେଖନ୍ତୁ, ଆମର ସିଲାବସ୍ ଆସିଲା ଇନଭିଟେସନ୍ 3ର। ଆମେ ୟୁନିଟ୍ VIIରୁ X, ମାତ୍ର ଚାରିଟା ୟୁନିଟ୍। ଗୋଟେ interpreting graphics, graphs, charts, tables and diagrams. Next, reporting events and business matters. Next, note making and summarizing, and last one is extended writing. So point ହେଲା, ଏ ଚାରିଟା ଟୋଟାଲ ରାଇଟିଂ ସ୍କିଲ୍ ଆମେ ଲେଖିବା ନିଜେ। ତେଣୁ ଆକୁ ଯେ ପର୍ଯ୍ୟନ୍ତ ଆମେ ଗ୍ରାମାର ଏବଂ ପ୍ୟାସିଭ୍ ଆକ୍ଟିଭ୍ ଯେ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିନେ, ସେ ପର୍ଯ୍ୟନ୍ତ ହେଇପାରିବା ନାହିଁ। ତା ମାନେ ନୁହଁ ଯେ ମୁଁ ସର୍ଟକଟ୍ ଭିଡ଼ିଓ ଯେଉଁ ଚାହୁଁଛି, ସର୍ଟକଟ୍ ମେଥଡ଼ ବତେଇବା ପାଇଁ, ଗୋଟେ ମାଇଣ୍ଡ ବେସ୍ ଭିଡ଼ିଓ ବନେଇବା ପାଇଁ, ଯେ ଏମିତି ନାହିଁ ଯେ ଭିଡ଼ିଓ ତୁମକୁ କିଛି ଦେଇଦେବ। କିନ୍ତୁ ଭାଇ, ଗ୍ରାମାର ଏବଂ ସରି, ଟେନ୍ସ ଏବଂ ଯେଉଁ ଆମର ଚେଞ୍ଜ ଆକ୍ଟିଭ୍ ପ୍ୟାସିଭ୍ ସେଣ୍ଟେନ୍ସ, ଆକୁ ଆମେ ନିଶ୍ଚିତ ଜାଣିବା ଦରକାର। ତା ସହିତ ଆର୍ଟିକିଲ୍ ବି ହେଲା। ତ ଦେଖ, ଆମର ତ ଫାଷ୍ଟ ୟୁନିଟ୍ ଯେଉଁଟା କହିଲି ଆମ ସିଲାବସ୍ରେ VIIଟା, interpreting graphs, chart, tables and diagram, ସେଗୁଡ଼ାକ ଇଜି, ତଥାପି ଟିକେ ଆମେ ଭୁଲ କରୁ। ତ ଏଇଟାକୁ ମୁଁ ପଛରେ ରଖିବି। ଫାଷ୍ଟ ଆସିବି reporting events and business matters. Next, sorry, IX କୁ ଆସିବା, note making and sorry, VIII, reporting events and business matters. ଦେଖ, ଏଇଠି ଆମେ କ'ଣ କରିବା ନା ରିପୋର୍ଟିଂ ଇଭେଣ୍ଟସ୍ ଆଣ୍ଡ ବିଜନେସ୍ ମ୍ୟାଟର୍ରେ ଆମେ ଗୋଟେ ରିପୋର୍ଟ ଲେଖିବା। ରିପୋର୍ଟ ଗୋଟେ ବହୁତ ଇଜି ହେବ। ଯେଉଁମାନେ news paper, specially English news paper ଉପରେ ଟିକେ ନଜର ରଖୁଥିବ ପ୍ରତିଦିନ, ସେମାନଙ୍କ ପାଇଁ ଇଜି ହେବ କେମିତି ଆମେ ଲେଖିବା ହେଲା। ତଥାପି ଆସ ଆମେ ଆଲୋଚନା କରିବା କେମିତି ଆମେ ନିଜେ ଗୋଟେ ରିପୋର୍ଟ ଲେଖିପାରିବା। ଦେଖ ପିଲାମାନେ, ଆମେ ଯେତେବେଳେ ଗୋଟେ ରିପୋର୍ଟ ଲେଖୁଛେ, ସେଠି କ'ଣ ହେଉଛି, ଆମର ରିପୋର୍ଟ ଲେଖିବାଟା ତ ସେଥିପାଇଁ ଆମର ଦରକାର କ'ଣ ନା WH words. ଏ WH words report ପାଇଁ ପ୍ରଥମେ ଦେଖ, ଆମେ ମାଇଣ୍ଡରେ ରଖିବା 1, 2, 3, 4, 5, 6, ପାଞ୍ଚ ଧାଡ଼ି ହେଲା। ପାଞ୍ଚ ଧାଡ଼ି ଆମେ ପରୀକ୍ଷା ପାଇଁ, ମୁଁ କହୁଛି ପରୀକ୍ଷା ପାଇଁ ପ୍ରିପେୟାର ଆମେ ଲେଖିବା ପାଞ୍ଚ ଧାଡ଼ି, କିନ୍ତୁ ଏଇ ଛଅଟି WH ୱାର୍ଡ଼କୁ ଆମେ ମାଇଣ୍ଡରେ ରଖିବା। ଫାଷ୍ଟ ହେଲା what, କ'ଣ ଘଟିଲା, when, କେତେବେଳେ ଘଟିଲା, ହୁମ୍, କାହା ଦ୍ୱାରା ଘଟିଲା ହେଲା। ଏଇ ଯେଉଁ ଇଭେଣ୍ଟ ଯେଉଁଟାକି ଆମେ ଲେଖୁଛେ, ତାର ମୋଟୋ କ'ଣ, କ'ଣ ପାଇଁ ଏ ଇଭେଣ୍ଟଟାକୁ ଆମେ ଅର୍ଗାନାଇଜ୍ କରିଛେ। ପୁଣି ଥରେ ଆସିବା what happened, ମାନେ କେଉଁ ପ୍ରିପାରେସନ୍ଟା କ'ଣ ଥିଲା ଏବଂ ହାଉ, ଏବଂ ଲାଷ୍ଟ ଯେତେବେଳେ ସବମିଟ୍ କରିବା, ଏଇଟା କେଉଁ ଭଳି ଭାବରେ ପରିସମାପ୍ତି, ଏଇଟା ଯେଉଁଟା ଆମେ ଲାଷ୍ଟରେ କହୁଛେ ହେଲା। ତେଣୁ ଏଇ ଯେଉଁ what, when, whom, why, what again and how, ଏଇ WH ୱାର୍ଡ଼କୁ ଆମେ ଯେତେବେଳେ ମାଇଣ୍ଡ ଭିତରେ ବା ଯେକୌଣସି ଆମର କୋଶ୍ଚିନ୍ ଆସୁ, କୋଶ୍ଚିନ୍ ଭିତରେ ଆମେ ଯେତେବେଳେ ପାଞ୍ଚଟା କୋଶ୍ଚିନ୍, ଗୋଟେ ଯେଉଁ କୋଶ୍ଚିନ୍ ଆସିଥିବ, ତା ଉପରେ ଆମେ ଯଦି ଏଇ WH word ଲଗେଇକି ପାଞ୍ଚଟା ଜିନିଷ ନିଜେ ତିଆରି କରିପାରିବା, ତାହେଲେ ଆମର ଆରାମସେ ହେଇଯିବ। କ'ଣ ନା ଗୋଟେ ନୋଟ୍ ହେଇଯିବ, ଯେଉଁଟାକି କେହି ବି କାଟିବେନି। ଯେଉଁ 5 ମାର୍କ ଥିବ କି 7, 6 ମାର୍କ, 7 ମାର୍କ, ଏବେ ତ ଆଉ ଆସୁନି, 5 ମାର୍କ ଆସୁଛି ହେଲା। ତ ସେ 5 ମାର୍କିଆ ଯେଉଁ 5 ମାର୍କ ଆମକୁ ମିଳିବାଟା ସତ, କେହି ବି କାଟି ପାରିବେନି। ଯେଉଁ ଏକ୍ଜାମିନର ଆମର ଖାତା ଦେଖନ୍ତୁ, କେହି ବି କାଟି ପାରିବେନି। ଏଇଟା ଗୋଟେ ପ୍ରଥମ କଥା। ତାପରେ ଯିବା ଆମେ ଟେନ୍ସକୁ। ଦେଖ, ଟେନ୍ସ କଥା କହିଲେ ଆମେ ନିଶ୍ଚିତ ଭାବରେ ୟୁଜ୍ କରିବା ପାଷ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସର, ସରି, ମୁଁ ଏଠି ଲେଖିଛି ଇନଡାଇରେକ୍ଟ ସ୍ପିଚ୍, ସରି, ଦେଖ, ଏଇଠି ମୁଁ ଆଗରୁ ଲେଖିଥିଲି ଇନଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ନୁହଁ, ସରି। ଗୋଟେ ଆମେ ଦେଖ, ପାଷ୍ଟ ଟେନ୍ସର ଗୋଟେ ପ୍ୟାସିଭ୍ ଭଏସ୍ ଆମେ ନିଶ୍ଚିତ ଭାବରେ ପ୍ରତି ସେଣ୍ଟେନ୍ସରେ ଯଦି ୟୁଜ୍ କରିବା, କିଛି ଭୁଲ ହେବନି। ଏବଂ the beginning of the report writing ନିଶ୍ଚିତ ଭାବରେ ପ୍ୟାସିଭ୍ ଭଏସ୍ରେ ଆମେ କରିବା ପାଷ୍ଟ ଟେନ୍ସରେ। କ'ଣ ପାଇଁ? ଦେଖ, ଗୋଟେ ଯେତେବେଳେ ଆମେ ଗୋଟେ ରିପୋର୍ଟ ଲେଖୁଛେ, actually the incident is happened early, ପୂର୍ବରୁ ଘଟିଯାଇଛି।
ଏବଂ ପୂର୍ବରୁ ଘଟିଛି ମାନେ ସେଇଟା ନିଶ୍ଚିତ ଭାବରେ ଅତୀତ, ତେଣୁ ଆମେ ଅତୀତ ଲେଖିବା। କିନ୍ତୁ ଆମେ ଯଦି ଦେଖିବା ୟୁଟ୍ୟୁବରେ, ଯଦି ରିପୋର୍ଟ ରାଇଟିଂ ଲେଖିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବାକୁ କୁହାଯାଇଥିବ, କେଉଁଠି ମୋଡାଲ ୟୁଜ୍ କରିବାକୁ ବି ଡିରେକ୍ସନ୍ ଥିବ ୟୁଟ୍ୟୁବରେ ଯେଉଁ ନୂଆ ନୂଆ ଆସୁଛି। କିନ୍ତୁ ଆମେ ଏତିକି ମନେ ରଖିବା କଥା, ଆମେ 5 ମାର୍କ ପାଇଁ ପରୀକ୍ଷା ଦେଉଛେ ଏବଂ ଆମେ ପରୀକ୍ଷାର୍ଥୀ, ଆମେ କୌଣସି ଇଣ୍ଟରଭ୍ୟୁକୁ ଯାଉନେ ଇଣ୍ଟରଭ୍ୟୁ ଦେବା ପାଇଁ କି ପିଲାଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ଆମକୁ ବର୍ତ୍ତମାନ 5 ମାର୍କ ପାଇଁ ଯେଉଁ ଦିଆଯାଇଛି, ସେ 5 ମାର୍କ ପାଇଁ ଆମର ବେଷ୍ଟ ଅପସନ୍ ପାଷ୍ଟ ଟେନ୍ସର ପ୍ୟାସିଭ୍ ଭଏସ୍ ନିଶ୍ଚିତ ଭାବରେ କରିବା ହେଲା। ଏବଂ first sentence of report writing past ସିମ୍ପଲର passive voice, ଅବଜେକ୍ଟଟା ହେଲା ସବଜେକ୍ଟ, ସବଜେକ୍ଟ ଅବଜେକ୍ଟ, ୱାଜ୍ ଭର୍ବର third form, by and object ହେଲା। ତ ଏତିକି ଆମେ ଆଜିର ଭିଡ଼ିଓରେ, ଭିଡ଼ିଓଟା ଟିକେ ଲେନ୍ଥି ହେଇଯାଉଛି, ଲେନ୍ଥି ହେଉଛି ଯେହେତୁ ମୁଁ ଆଜିର ଭିଡ଼ିଓରେ ଏତିକି କରୁଛି। ତ ନିଶ୍ଚିତ ଭାବରେ କାଲି ମୁଁ ଗୋଟେ ଏକ୍ଜାମ୍ପଲ୍ ସହିତ ଆସିବି। କିନ୍ତୁ ପିଲାମାନେ, ମୁଁ ଆସିବା ପୂର୍ବରୁ ଭିଡ଼ିଓକୁ ଏତିକି ମନେ ରଖିଥିବ, ଯେଉଁ ରିପୋର୍ଟ ରାଇଟିଂର ଆମର 5ଟି WH question, ଗୋଟେ ମୁଁ ତମ ପାଇଁ ଗୋଟେ କୋଶ୍ଚିନ୍ଟେ ଦେଇକି ଯାଉଛି, କରୋନା ଆୱାରନେସ୍ ପ୍ରୋଗ୍ରାମ୍ ହେଲା। ଏ କରୋନା ଏତିକି ମନେ ରଖିଥା, ଆମର ରିପୋର୍ଟ ପଡ଼ିଛି ଯେ କରୋନା ଆୱାରନେସ୍ ପ୍ରୋଗ୍ରାମ୍ ଉପରେ ଆମେ ଗୋଟେ ରିପୋର୍ଟ ଲେଖିବା। ସେ ରିପୋର୍ଟ ତମେ ଲେଖିବା ପାଇଁ ମୁଁ କିଛି କହୁନି। ଏଇ ରିପୋର୍ଟ ଉପରେ ଏ 5ଟା କୋଶ୍ଚିନ୍, ଯେଉଁ WH word ଦେଇଛି, 5ଟା କୋଶ୍ଚିନ୍ ନିଜ ମାଇଣ୍ଡରେ ତିଆରି କରିଥିବ। ତ କାଲି ନିଶ୍ଚିତ ଭାବରେ ମୁଁ ଏଇ କୋଶ୍ଚିନ୍କି ସଲ୍ଭ କରିବି। ରହୁଛି, ଗୁଡ଼୍ ବାଏ।